Hi friends, Jay Jagannath. Welcome back to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି ଆଉ ମାର୍କେଟରେ କ'ଣ ମୁଁ ଦେଖିଲି, ଗୋଟେ ଆମ ଗାଁରେ ଯେଉଁ କୋଳି ମିଳେ, ଖଜୁରୀ କୋଳି, ମାର୍କେଟରେ ତ ଦେଖିଲି, ମୁଁ ନେଇ ଆସିଲି। ଆଉ ମାନୀ ଏଠି କ'ଣ କରିଥିଲେ, ଆମ କ୍ୱାର୍ଟର ପଛପଟେ ଜାମୁକୋଳି ଗଛ ଥିଲା, ସିଏ ଜାମୁକୋଳି ବିଛିଥିଲେ। ଆଉ ଆସନ୍ତୁ ଦେଖିବା କେତେ ବଡ଼ ଜାମୁକୋଳି। ଆଉ ଆମେ ବର୍ତ୍ତମାନ ଜାମୁକୋଳି, ଖଜୁରୀ କୋଳି ଖାଇକି ଗାଁର ମଜା ନେଉଛୁ। ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ଖାଉଛି କମ୍, ବୁଣୁଛି ବେଶୀ। ଆଉ ମାନୀ ବର୍ତ୍ତମାନ ଖାଇ ଚାଲିଛନ୍ତି ଖଜୁରୀ କୋଳି, ତା ସହିତ ଜାମୁକୋଳି ମିଶି। ଦୁର୍ଗାପୁରରେ ଏଗୁଡ଼ା ମିଳିବା ବହୁତ ବଡ଼ କଥା। ଗାଁରେ ଏଗୁଡ଼ା ତ ଆମର ନର୍ମାଲି ଆମେ ପାଇଯାଉ, କିନ୍ତୁ ଦୁର୍ଗାପୁରରେ ଏଗୁଡ଼ା ପାଇବା ଗୋଟେ ବହୁତ ବଡ଼ କଥା, ଯେହେତୁ
ଆମର ଏଇଟା କ୍ୱାର୍ଟର ପଛପଟ ରହିଛି।
କ୍ୱାର୍ଟର ପଛପଟକୁ ଆସିଛି। ଆଉ ବର୍ତ୍ତମାନ ଖାଇକି ଜାମୁକୋଳି ଆପଣମାନେ ଗାଁର ମଜା ପାଇପାରୁଥିବେ।
ଏଇଟା ପୁରା ଟେଷ୍ଟି।
ଟେଷ୍ଟି ଟେଷ୍ଟି ଅଛି, ତେଣୁ ତମମାନେ ଖାଇଚାଲ।
ତମେ ବି ଖାଅ।
ମୁଁ ବି ଖାଉଛି।
ଆପଣ ମାନେ ବି କିଣିକି ଖାଆନ୍ତୁ, ଏଗୁଡ଼ା ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ।
ଜାମୁକୋଳିଟା ଦେଖନ୍ତୁ, ଭିଡ଼ିଓ ବନେଇବା ମାନେ ଦେଖନ୍ତୁ, ଏମିତି ଜାମୁକୋଳି ଆମ ଗାଁରେ ଜାମୁକୋଳି ମିଳେ, କିନ୍ତୁ ଏତେ ବଡ଼ ସାଇଜର ଜାମୁକୋଳି ଆମ ଗାଁ ସାଇଡ଼ରେ ଅଛି ମାନେ
କାରଣ ଆମର ଅଛି ଖୁଜିଆ ଜାମ ଅଛି, ମିଡିୟମ ସାଇଜର, ୟାଠୁ ଆଉ ଟିକେ ଛୋଟ ଅଛି।
ଆଉ ଏଇ ଜାମୁକୁ କ'ଣ ନାମ ଦିଆଯାଏ, କେଉଁ ଜାମୁ କୁହାଯାଏ, ନାଁଟା ଆପଣ କମେଣ୍ଟରେ ଜଣାଇବେ। ଆମର ଏଠି ଦୁର୍ଗାପୁର ଆମ୍ବ ବହୁତ ଟେଷ୍ଟ ଲାଗେ। ଆମର ଗାଁରେ ତ ବେଙ୍ଗଲୀ ଆମ୍ବ ସବୁବେଳେ ଟେଷ୍ଟ।
ବେଙ୍ଗଲୀ ଆମ୍ବ ସବୁବେଳେ ଟେଷ୍ଟ।
ତାପରେ ଆମର ଏଇ ଆମ୍ବଟାକୁ ଆମର ଏଠି ହିମସାଗର କହୁଛନ୍ତି। ଆମର ଯେମିତି ନର୍ମାଲି ସେଠି ବାଲେଶ୍ୱରୀ, ଲେଙ୍ଗଡ଼ା, ସୁନ୍ଦରକୁଲି।
ବା, ତୁମେ ତ ଭଲ କହିଲ।
ଆଉ ଏଠି ତ ଆମର ନର୍ମାଲି ଏଇ ଆମ୍ବଟା ଆଣିଛୁ ବର୍ତ୍ତମାନ।
ମା, ଗୋଟେ ପ୍ଲେଟ୍ ନେଇ ଆସ।
ବହୁତ ଭଲ ଟେଷ୍ଟ। ହଁ। ଆଉ ମାନୀ ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ସିଏ ବର୍ତ୍ତମାନ ଆମର ଚିକେନ୍ ପ୍ରିପାରେସନ୍ ପାଇଁ ପିଆଜ କଟା ଚାଲିଛି। ଆଉ ପ୍ରୀତିକି ବର୍ତ୍ତମାନ କ'ଣ ପରିସ୍ଥିତି ତମର ମା? ଆରେ, ଘଡ଼ଘଡ଼ି ମାରିଛି, ଆସ। ଘଡ଼ଘଡ଼ି ମାରିଛି, ପଳେଇ ଆସ।
କାଲିକି ସବୁ ପୋକ ଲାଗିଯିବ ହେଲା। ବୁଝିଲ ନା?
ବର୍ଷା ଛାଡ଼ିଗଲା ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ଘରର ପଛପଟେ ପ୍ରୀତିର କ'ଣ କଣ୍ଡିସନ୍। ମା, ଟିକେ ହାଇ କରିଦିଅ। ହଁ, ଟିକେ ହାଇ କରିଦିଅ ତମେ। ଟିକେ ଛତା ଉପରକୁ କରନ୍ତୁ। ହଁ, ଟିକେ ଛତା ଉପରକୁ କରନ୍ତୁ। କୋଳି ଖାଇବା। ବର୍ଷାରେ ଭିଜି ଭିଜି ଆମେ ବର୍ତ୍ତମାନ କୋଳି ଉଠାଉଛୁ। ଆପଣମାନଙ୍କର କ'ଣ ପରିସ୍ଥିତି? ମାନିର ବର୍ତ୍ତମାନ ଦେଖନ୍ତୁ କ'ଣ ପରିସ୍ଥିତି, ଗାମୁଛା ଫାମୁଛା ପକେଇକି ବର୍ତ୍ତମାନ ଶୋଚନୀୟ ପରିସ୍ଥିତି ତାଙ୍କର, ହେଲା କି? ଆଉ ବର୍ତ୍ତମାନ ଇଏ ବର୍ତ୍ତମାନ ଜାମୁକୋଳି ଦେଖନ୍ତୁ, ଲକ୍ଷାଧିକ କୋଟି କୋଟି ସଂଖ୍ୟାରେ ଜାମୁକୋଳି। ବର୍ତ୍ତମାନ ଏମିତି ଜାମୁକୋଳି ବୋଧେ ଆପଣମାନେ ଗାଁରେ ବି ମଧ୍ୟ ପାଇବେ ନାହିଁ। ପ୍ରୀତିର ପରିସ୍ଥିତି ବର୍ତ୍ତମାନ, ଏଇ ପ୍ରୀତି ବର୍ତ୍ତମାନ ରାଇମ୍ସ ବର୍ଷାରେ ରେନ୍ ରେନ୍। ହଉ, ଶୁଣ, କହିଦିଅ ମାଇ ନେମ୍ is, କହିଦିଅ, ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ମାଇ ନେମ୍ is.
ଜାମୁକୋଳି ହେଇଛି, ତାକୁ ଛଡିକି ଜୁସ୍ କରୁଛି।
ହଁ, ତ ଏଇଟା କରୁନୁ ଜାମୁକୋଳି ଯେ।
ମାନେ ଚାଟି ଦେଇକି ଗ୍ରାଇଣ୍ଡିଙ୍ଗଟା କରୁଛି।
ବାସ୍।
ୟା ମଞ୍ଜି ସତ ଚାହାଁ, ମୁଁ ଭେଦି ଦେମି ଦିନେ, ତୁମେ ବେଡ଼େ ପକେଇଦବ।
ହଁ, ଏଇଟା କିଛି ଗୋଟେ ବଡ଼ କାମ ହବ ନା। ବର୍ଷାରେ କ'ଣ ପରିସ୍ଥିତି? ବର୍ଷା ନାହିଁ, ତମେ ଛତା ଧରିଛ। ତମେ ଛତା ଧରିଛ, ବର୍ଷା ନାହିଁ, କିନ୍ତୁ ମା ଏଇଗୁଡ଼ା ତମେ କିନ୍ତୁ ଠିକ୍ କରୁନ। ଇଏ ବର୍ତ୍ତମାନ ଆମର ରାଇମ୍ସ ଚାଲିଛି। ବର୍ତ୍ତମାନ ରେନ୍ ରେନ୍ ରାଇମ୍ସ ବର୍ତ୍ତମାନ ଗାଇ ଚାଲିଛନ୍ତି।